ଶୁଭ ଅପରାହ୍ନ ପିଲାମାନେ। ଆଜି ନଭେମ୍ବର ଚତୁର୍ଥ ସପ୍ତାହ ଚାଲିଛି। ପ୍ରତିବର୍ଷ ନଭେମ୍ବର ଚତୁର୍ଥ ସପ୍ତାହରେ ଆମର ଏନ୍ସିସି ଦିବସ ପାଳନ କରାଯାଏ। ଚତୁର୍ଥ ସପ୍ତାହର ମେନଲି ସଣ୍ଡେ ଦିନ ପାଳନ କରାଯାଏ, କିନ୍ତୁ ଯେହେତୁ ସଣ୍ଡେ ସ୍କୁଲ ବନ୍ଦ ରହୁଛି, ବିଭିନ୍ନ ପର୍ବପର୍ବାଣି ପଡ଼ୁଛି, ତେଣୁ ଆମେ ଚତୁର୍ଥ ସପ୍ତାହରେ ଏନ୍ସିସି ଦିବସକୁ ପାଳନ କରୁଛେ। ଆଜି ଏନ୍ସିସି ଦିବସରେ ଉପସ୍ଥିତ ଥିବା ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ମଞ୍ଚରେ ଉପସ୍ଥିତ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଅତି ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଓ ମୋର ପ୍ରିୟ କ୍ୟାଡେଟ୍ ମାନେ, ପିଲାମାନେ, ଏ ଏନ୍ସିସି ଦିବସ କାହିଁକି ପାଳନ କରାଯାଉଛି? ଏନ୍ସିସିର ମହତ୍ତ୍ୱ ଆମ ସ୍କୁଲରେ ନୁହେଁ, ସାରା ଦେଶରେ ପ୍ରଚାରିତ ହେଉଛି ଯେ ଏନ୍ସିସି କାହିଁକି ପିଲାମାନେ ନେବା ଉଚିତ, ଏନ୍ସିସି ଦେଶର କେଉଁ କାମ କରୁଛି। ଗୋଟିଏ ସଂଗଠନ କରିବାରେ, ଗୋଟିଏ ଯୁବ ଶକ୍ତିକୁ ଆଗକୁ ନେବାରେ ଏନ୍ସିସିର ମୁଖ୍ୟ ଭୂମିକା ରହିଛି। ଯୁବକମାନଙ୍କୁ ଦେଶ ପ୍ରତି ଭାବ ଜାଗ୍ରତ କରିବା, ତାଙ୍କ ମଧ୍ୟରେ ସମାଜର ଯେଉଁ ଉନ୍ନତି ପାଇଁ ସେମାନେ ଦେଶ ପାଇଁ ମନୋଭାବ ସୃଷ୍ଟି କରିବା ଏନ୍ସିସିର ମୁଖ୍ୟ କାମ। ଆହୁରି କାମ ଅଛି, ସେମାନେ ଲିଡରସିପ୍ କେମିତି କ୍ରିଏଟ୍ ହେବ, ପିଲାମାନଙ୍କ ମଧ୍ୟରେ କେମିତି ଲିଡରସିପ୍ କ୍ରିଏଟ୍ ହେବ। ପିଲାମାନଙ୍କ ମଧ୍ୟରେ ଲିଡରସିପ୍ କ୍ରିଏଟ୍ ହେଲେ ସେମାନେ ଯେକୌଣସି କ୍ଷେତ୍ରରେ କାମ କଲେ ମଧ୍ୟ ସେମାନେ ସବୁବେଳେ ଆଗୁଆ ହେବ। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଲିଡରସିପ୍ ଜାଗ୍ରତ ହେବା ଦରକାର। ଆଉ ଶେଷରେ ପିଲାମାନଙ୍କୁ ଡିଫେନ୍ସରେ ଭର୍ତ୍ତି ହେବା ପାଇଁ ଏନ୍ସିସି ସହଯୋଗ କରେ। ଖାଲି ଡିଫେନ୍ସରେ ଭର୍ତ୍ତି ନୁହେଁ, ବହୁତ ଗୁଡ଼ିଏ ସୁବିଧା ଏନ୍ସିସି ଦିଏ। ବର୍ତ୍ତମାନ ଏ ବର୍ଷ ଯେଉଁ